ବିଜେପିରେ ମିଶିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଏନେଇ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତାକାଲି ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହାଶ୍ୱେତା ବିଜେପିରେ ଯୋଗଦେବେ। ଏଥିପାଇଁ ଦଳ ପକ୍ଷରୁ ଆସନ୍ତାକାଲି ଏକ ସମାବେଶର ଆୟୋଜନ କରାଯାଇଛି। ମହାଶ୍ୱେତାଙ୍କ ପୂର୍ବରୁ ଏବେ ନିକଟରେ ମିହିର ଦାସ ଏବଂ ଅନୁ ଚୌଧୁରୀ ମଧ୍ୟ ବିଜେପିରେ ମିଶିଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଶ୍ରୀମତୀ ରାୟ ଆସନ୍ତାକାଲି ଦିନ 11ଟା ବେଳେ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ଏବଂ କର୍ମୀମାନଙ୍କ ଗହଣରେ ଏକ ବିଶାଳ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବିଜେପିରେ ମିଶିବେ ଅଭିନେତ୍ରୀ ମହାଶ୍ୱେତା ରାୟ, ଯାହା ଆପଣ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କଠୁ ଶୁଣୁଥିଲେ। ଆସନ୍ତାକାଲି ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହାଶ୍ୱେତା ବିଜେପିରେ ଯୋଗଦେବେ। ଏଥିପାଇଁ ଦଳ ପକ୍ଷରୁ ଆସନ୍ତାକାଲି ଏକ ସମାବେଶର ମଧ୍ୟ ଆୟୋଜନ କରାଯାଇଛି। ତେବେ ମହାଶ୍ୱେତାଙ୍କ ପୂର୍ବରୁ ବିଗତ ଅତୀତରେ ଯଦି ଆମେ ଦେଖିବା, ନିକଟ ଅତୀତ ମିହିର ଦାସ ଏବଂ ଅନୁ ଚୌଧୁରୀ ସାମିଲ ହୋଇଛନ୍ତି। ପୂର୍ବରୁ ପିଙ୍କି ପ୍ରିୟଦର୍ଶିନୀ ଅଛନ୍ତି, ଶ୍ରୀତମ ଅଛନ୍ତି। ବିଜେପିରେ ମଧ୍ୟ ଷ୍ଟାରଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମହାଶ୍ୱେତା ଯିଏକି ଅଲିଉଡର ଜଣେ ଭେଟେରାନ ଆକ୍ଟ୍ରେସ୍, ବିଶିଷ୍ଟ ପ୍ରତିଷ୍ଠିତ ଅଭିନେତ୍ରୀ, ସିଏ ମଧ୍ୟ ପଦ୍ମ ଧରିବାକୁ ଯାଉଛନ୍ତି ଆସନ୍ତାକାଲି। ଆସନ୍ତାକାଲି ଏକ ସମାବେଶର ଆୟୋଜନ କରାଯିବ, ଯେଉଁଥିରେ ଏହି ଭେଟେରାନ ଆକ୍ଟ୍ରେସ୍ ମହାଶ୍ୱେତା ରାୟ ସାମିଲ ହେବେ ବିଜେପିରେ।